ସାଦର ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ।
ଲୁଙ୍ଗି ବନାମ ଧୋତି, ଜମିଲା ଏଥର ଲଢ଼େଇ। ନବୀନ ଯୋଡ଼ି ଶଙ୍ଖ ଦେଖାଇବା ପଛରେ କଣ ରଣନୀତିକ ରହସ୍ୟ ରହିଛି? ନମସ୍କାର। ଓଡ଼ିଶାର ନିର୍ବାଚନୀ ରାଜନୀତିରେ ଏଥର ଲୁଙ୍ଗି ଖୁବ୍ ଜୋରରେ ବଜେଇଛି ପୁଙ୍ଗି। ବିଜେଡ଼ିର ଏହି ପୁଙ୍ଗି ବଜାଣ ଏତେ ତୀବ୍ର ହେଲା ଯେ ବାଟଘାଟ, ସହର ବଜାର ସର୍ବତ୍ର ଏହାକୁ ନେଇ ମଜାଦାର ଚର୍ଚ୍ଚା ଆଲୋଚନା ଚାଲିଛି। ବିଜେଡ଼ିର ମହାଧିନାୟକ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୁଙ୍ଗି ପିନ୍ଧି ଦୁଇ ହାତରେ ଦୁଇଟି ଶଙ୍ଖର ପ୍ରତୀକ ଚିହ୍ନକୁ ଧରି ଏଥର ଯୋଡ଼ି ଶଙ୍ଖ ଏମଏଲଏ ପାଇଁ, ଏମପି ପାଇଁ ଦେଇଥିବା ବାର୍ତ୍ତା ରାଜନୀତିକ ବଜାରକୁ ତତଲା ହାଣ୍ଡିରେ ଖଇ ଫୁଟିଲା ପରି ଖୁବ୍ ସରଗରମ କରିଛି। ଲୁଙ୍ଗି ଏତେ ଜୋରରେ ପୁଙ୍ଗି ବଜାଇଲା ଯେ ତାର ତୀବ୍ରତାକୁ ପ୍ରତିହତ କରିବା ଲାଗି ବିଜେପି ଧୋତିକୁ ଅସ୍ତ୍ର ରୂପେ ଛାଡ଼ିଲା। ଫଳରେ ଏବେ ନିର୍ବାଚନୀ ମାର୍କେଟରେ ଲୁଙ୍ଗି ଆଉ ଧୋତି ଖୁବ୍ ଟ୍ରେଣ୍ଡ କରୁଛି। ସାଧାରଣରେ ଏହି ଆଲୋଚନା ହେଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୁଙ୍ଗି ପିନ୍ଧି ଯୋଡ଼ି ଶଙ୍ଖର ପ୍ରତୀକ କାହିଁକି ପ୍ରଦର୍ଶନ କଲେ? ବାସ୍ତବରେ ମୁଖ୍ୟମନ୍ତ୍ରୀ ଲୁଙ୍ଗିର ପ୍ରଚାର ନୁହେଁ, ବରଂ ଯୋଡ଼ି ଶଙ୍ଖର ପ୍ରଚାର କରିଥିଲେ। ସାଧାରଣତଃ ଅନେକ ବ୍ୟକ୍ତି ନିଜ ଘରେ ଥିବାବେଳେ ଘରୋଇ ପରିଧାନ ହିସାବରେ ଲୁଙ୍ଗି ପିନ୍ଧିଥାନ୍ତି। ଏଣୁ ମୁଖ୍ୟମନ୍ତ୍ରୀ ତାଙ୍କ ବାସଭବନରୁ ଯୋଡ଼ି ଶଙ୍ଖର ପ୍ରଚାର କରିଥିବାରୁ ସେତେବେଳେ ସେ ଲୁଙ୍ଗି ପିନ୍ଧିବା ଏକ ସ୍ୱାଭାବିକ ଘଟଣା ଥିଲା। କିନ୍ତୁ ବିଜେପି ଏହାକୁ ଏକ ପ୍ରସଙ୍ଗର ରୂପ ଦେଲା। ଓଡ଼ିଆ ଅସ୍ମିତାକୁ ନିର୍ବାଚନୀ ପ୍ରସଙ୍ଗ କରିଥିବା ବିଜେପି ଏହାକୁ ଏକ ବଡ଼ ପ୍ରସଙ୍ଗ କରି ଶାସକ ଦଳକୁ ଘେରିବା ଆରମ୍ଭ କରିଛି। ସୋସିଆଲ ମିଡିଆଠାରୁ ଆରମ୍ଭ କରି ଜନସାଧାରଣରେ ବି ଏହାକୁ ନେଇ ଦେଖାଦେଲାଣି ଜୋରଦାର ପ୍ରତିକ୍ରିୟା। ଯେବେଠାରୁ ସୋସିଆଲ ମିଡିଆରେ ନବୀନଙ୍କ ଲୁଙ୍ଗି ପିନ୍ଧା ନିର୍ବାଚନ ପ୍ରଚାର ଭିଡିଓ ବାର୍ତ୍ତା ଭାଇରାଲ ହେଲାଣି, ସେବେଠୁ ଲୁଙ୍ଗିକୁ ନେଇ ଚର୍ଚ୍ଚା, ଆଲୋଚନା ଓ ସମାଲୋଚନା ଖୁବ୍ ଚାଲିଛି। ପ୍ରଥମେ ବିଜେଡି ନେତାମାନଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏହି ଭିଡିଓ ପୋଷ୍ଟ ହୋଇଥିଲା, ଯାହାକୁ ନେଇ ଝାରସୁଗୁଡ଼ା ଜିଲ୍ଲା ଲାଇକେରାଠାରେ ଆୟୋଜିତ ବିଜେପିର ମିଶ୍ରଣ ପର୍ବରେ କଟାକ୍ଷ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଥିଲେ ଯେ ନବୀନ ବାବୁଙ୍କୁ ଲୁଙ୍ଗି ପିନ୍ଧାଇବା ବଦଳରେ ପାଇଜାମା ପିନ୍ଧାଇ ଆଣିଥିଲେ ଭଲ ହୋଇଥାନ୍ତା। ଧର୍ମେନ୍ଦ୍ରଙ୍କ କଟାକ୍ଷ ପରେ ବିଜେଡିର ସାମ୍ବାଦିକ ସମ୍ମିଳନୀ କରି ଏହାର ଜବାବ ଦେଇଥିଲା। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଅବସରରେ ବିଜେଡିର ମୁଖପାତ୍ର ସସ୍ମିତ ପାତ୍ର ଏବଂ ପ୍ୟାନେଲିଷ୍ଟ ମଧ୍ୟ ଲୁଙ୍ଗି ପିନ୍ଧି ମଞ୍ଚ ଉପରକୁ ଆସି ଏହାକୁ କାଉଣ୍ଟର କରିଥିଲେ। ତା ସହ ଗଣମାଧ୍ୟମ ସାମ୍ନାରେ ସେମାନେ ଫଟୋ ପୋଜ୍ ଦେଇଥିଲେ। ଡ୍ରେସ୍ କୋଡ୍ ପଛରେ ବିଜେଡି ଯୁକ୍ତି ବାଢ଼ି ବୁଣାକାରଙ୍କୁ ସମର୍ଥନ ସହ ଓଡ଼ିଶାର ପରମ୍ପରା ଓ ସଂସ୍କୃତିର କଥା ବଖାଣିଥିଲା। ତେବେ ରାଜ୍ୟ ରାଜନୀତିରେ ଲୁଙ୍ଗି ଚର୍ଚ୍ଚା ଏତିକିରେ ଥମିଲା ନାହିଁ। ବରିଷ୍ଠ ବିଜେପି ନେତା ସଜ୍ଜନ ଶର୍ମା ଏକ୍ସରେ ଲୁଙ୍ଗି କଣ ଆମ ସଂସ୍କୃତି କି ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି ଓଡ଼ିଆ ଅସ୍ମିତା ବନାମ କ୍ରୀତଦାସ ମାନସିକତା ବୋଲି ଦର୍ଶାଇ ଲୁଙ୍ଗି ନୁହଁ ବରଂ ଧୋତି ଆମ ଓଡ଼ିଶାର ସ୍ୱାଭିମାନ ଏବଂ ଅସ୍ମିତାର ପରିଚୟ ବୋଲି ଲେଖିଛନ୍ତି। ଅନ୍ୟପକ୍ଷରେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଗୋଟିଏ ଧୋତି ପିନ୍ଧା ଫଟୋ ପୋଷ୍ଟ କରିବା ସହିତ ଲେଖିଛନ୍ତି ଯେ ଧୋତି ଓଡ଼ିଶାର ଅସ୍ମିତାର ପରିଚୟ। ଲୁଙ୍ଗି ବାଂଲାଦେଶରୁ ଆସିଥିବା ଫେରିବାଲା ପିନ୍ଧନ୍ତି, ଲୁଙ୍ଗି ତାମିଲନାଡୁରେ ପିନ୍ଧନ୍ତି। ଲୁଙ୍ଗିକୁ ବିଜେଡି କାହିଁକି ଏତେ ପ୍ରେମ କରୁଛି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଓଡ଼ିଶାର ଲୁଙ୍ଗି ଲୋକେ ପରିଧାନ କରନ୍ତି ନାହିଁ ବୋଲି କୁହାଯାଇପାରିବ ନାହିଁ, କିନ୍ତୁ ଧୋତି ହେଉଛି ଓଡ଼ିଆଙ୍କ ପରିଚୟ। ଅଧିକାଂଶ ନେତା ପୂର୍ବରୁ ଧୋତି ଓ କୁର୍ତ୍ତା ପରିଧାନ କରୁଥିଲେ। ଏବେ ପ୍ରଶ୍ନ ହେଉଛି ଯେ ମୁଖ୍ୟମନ୍ତ୍ରୀ ଏକକ ଶଙ୍ଖ ବଦଳରେ ଯୋଡ଼ି ଶଙ୍ଖର କାହିଁକି ପ୍ରଚାର କଲେ?
କଣ ବିଜେପିର ଡବଲ ଇଞ୍ଜିନର ନାରାକୁ ପ୍ରତିହତ କରିବା ଲାଗି ମୁଖ୍ୟମନ୍ତ୍ରୀ ଡବଲ ଶଙ୍ଖ ତଥା ଯୋଡ଼ି ଶଙ୍ଖର ପ୍ରଚାର କଲେ? ବାସ୍ତବରେ ତାହା ହିଁ ନବୀନଙ୍କ ମୂଳ ଉଦ୍ଦେଶ୍ୟ ଅଟେ। ସେପଟୁ ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନଙ୍କ ପ୍ରତି ତେର୍ଛା ବାଣ ମାରିଛନ୍ତି ଯେ ଯୋଡ଼ି ଶଙ୍ଖ ଭାରି ଦୁଃଖ, ଯୋଡ଼ି ଫୁଲ ଭାରି ଭଲ। ଉଲ୍ଲେଖଯୋଗ୍ୟ ଯେ 90 ଦଶକ ଶେଷ ଆଡ଼କୁ ଓଡ଼ିଶା ରାଜନୀତିରେ ଏକ ଦଳୀୟ ପ୍ରତୀକ ଭାବରେ ଆବିର୍ଭୂତ ହୋଇଥିବା ଶଙ୍ଖ 2024 ନିର୍ବାଚନ ବେଳକୁ ନୂଆ ମୋଡ଼ ନେଇଥିବା ଦେଖିବାକୁ ମିଳିଛି। ଶଙ୍ଖ ଚିହ୍ନରେ ବିଜୟ ହାସଲ କରି ଦୀର୍ଘ 24 ବର୍ଷ ଧରି ସରକାର ଚଳାଇଥିବା ବିଜେଡି ଏବେ ନିର୍ବାଚନ ପ୍ରଚାରରେ ଯୋଡ଼ି ଶଙ୍ଖ ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2024 ନିର୍ବାଚନୀ ପ୍ରଚାର ଆରମ୍ଭର 2 ଦିନ ପୂର୍ବରୁ ଯୋଡ଼ି ଶଙ୍ଖର ଭିଡ଼ିଓ ବାର୍ତ୍ତା ଜାରି କଲେ, ଯାହା ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଲା। ଏହାରି ମାଧ୍ୟମରେ ଉଭୟ ଲୋକସଭା ବିଧାନସଭା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଦଳ ଭୋଟରଙ୍କୁ ଅପିଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ଓ ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଦୁଇ ହାତରେ ଦୁଇଟି ଲାଇଟ୍ ଜଳୁଥିବା ଶଙ୍ଖକୁ ଧରି ଯୋଡ଼ି ଶଙ୍ଖର ପ୍ରଚାର ଶୁଭାରମ୍ଭ କଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଲୁଙ୍ଗି ପିନ୍ଧିଥିବା ଭିଡ଼ିଓରେ ଦେଖାଯାଇଛି, ଯାହା ପରବର୍ତ୍ତୀ ସମୟରେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଯୋଡ଼ି ଶଙ୍ଖ ପ୍ରଚାର ବାର୍ତ୍ତା ପରେ ପରେ ଗୋପାଳପୁରରେ ଭୃଗୁ ବକ୍ସିପାତ୍ର, କଟକ ବିଜେଡି ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ସମେତ ଦଳର ଅନ୍ୟ ନେତା, ପ୍ରାର୍ଥୀ, କର୍ମୀ ଯୋଡ଼ି ଶଙ୍ଖର ପ୍ରଚାର ଆରମ୍ଭ କରିଥିଲେ। ତେବେ ଅଚାନକ ଏଭଳି ପ୍ରଚାର କାହିଁକି? ଗୋଟିଏ ଶଙ୍ଖରେ 5ଟି ନିର୍ବାଚନ ଜିତିଥିବା ବିଜେଡି ଷଷ୍ଠ ଥର କ୍ଷମତା ହାସଲ ପାଇଁ ଯୋଡ଼ି ଶଙ୍ଖ ଫର୍ମୁଲା ଆପଣାଇଲା କାହିଁକି? ପ୍ରକୃତରେ ଓଡ଼ିଶାର ଲୋକନୃତ୍ୟ ଭାବେ ଯୋଡ଼ି ଶଙ୍ଖ ବେଶ ଖ୍ୟାତି ଅର୍ଜନ କରିଛି। ଗଞ୍ଜାମ ଜିଲ୍ଲା ନରେନ୍ଦ୍ରପୁରର ଏହି ପାରମ୍ପରିକ ନୃତ୍ୟ କଳା ଦେଶ ବିଦେଶରେ ପରିଚୟ ସୃଷ୍ଟି କରିଛି। ପିଢ଼ି ପରେ ପିଢ଼ି ଯୋଡ଼ି ଶଙ୍ଖ ନୃତ୍ୟର ପରମ୍ପରାକୁ ଆଗକୁ ନେବା ସହିତ କଳାକାରମାନେ ଅନେକ ମାନ ସମ୍ମାନ ଓ ପୁରସ୍କାର ପାଇଛନ୍ତି। ତେବେ ରାଜ୍ୟରେ ଏକ ସୀମିତ କ୍ଷେତ୍ରରେ ହିଁ ସେମାନଙ୍କ କଳା ଏବେ ଆବଦ୍ଧ ହୋଇ ରହିଯାଇଥିବା ମନେହୁଏ। ଠାକୁରାଣୀ ଯାତ୍ରା, ଦଣ୍ଡ ନାଚ, ବାହାଘର ଆଦି କାର୍ଯ୍ୟକ୍ରମ, ବିଶେଷ କରି ନିର୍ବାଚନ ସମୟରେ ଯୋଡ଼ି ଶଙ୍ଖ ନୃତ୍ୟ ଦେଖିବାକୁ ମିଳେ। ତେବେ ଠିକ୍ 2024 ନିର୍ବାଚନ ସମୟରେ ଯୋଡ଼ି ଶଙ୍ଖ ପ୍ରଚାର ପ୍ରତି ବିଜେଡି ଆଗକୁ ଆସିଲା କାହିଁକି? କୁହାଯାଉଛି ଯେ ଓଡ଼ିଶାର ଭାଷା ଓ ଅସ୍ମିତାକୁ ସୁରକ୍ଷା ଦେବା ଦିଗରେ ଏକ ବାର୍ତ୍ତା ଦେବାକୁ ଯୋଡ଼ି ଶଙ୍ଖର ପ୍ରୟୋଜନ ପଡ଼ିଲା। କିନ୍ତୁ ବାସ୍ତବରେ ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମେଣ୍ଟ ଅପସରିବା ପଛରେ ଭିତିରିଆ ସମର୍ଥନ ବୋଲି ଚର୍ଚ୍ଚା ହେଲା। ବିଧାନସଭା ଆସନଗୁଡ଼ିକରେ ବିଜେଡି କଡ଼ା ଟକ୍କର ଦେବ ଏବଂ ଲୋକସଭା ଆସନ କ୍ଷେତ୍ରରେ କୋହଳ ବା ଦୁର୍ବଳ ପ୍ରାର୍ଥୀ କେତେକ ଆସନରେ ଦେବ, ଏଭଳି ଆଲୋଚନା ମଧ୍ୟ ଶୁଣିବାକୁ ମିଳିଲା। ବିଜେଡି କେନ୍ଦ୍ରରେ ଥିବା ମୋଦି ସରକାରଙ୍କୁ ପ୍ରଶଂସା ଏବଂ ଅନେକ କ୍ଷେତ୍ରରେ ସମର୍ଥନ ଜଣାଇଥିଲେ ମଧ୍ୟ ଲୋକସଭା ଆସନରେ କୋହଳ ହେବାକୁ ଚାହୁଁନାହିଁ, ଏଭଳି ଏକ ବାର୍ତ୍ତା ଦେବାକୁ ଦଳ ପ୍ରୟାସ କରିଛି। ଗତ 24 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରିଥିବା ବେଳେ 25ରେ ବିଜେପି ଶୀର୍ଷ ନେତା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ସୋନପୁରରୁ ପ୍ରଚାରର ଶୁଭ ପକାଇଛନ୍ତି। ପଶ୍ଚିମ ଓଡ଼ିଶାରୁ ପ୍ରଚାର ଆରମ୍ଭ କରି ଶ୍ରୀ ଶାହା ବିଭିନ୍ନ ପ୍ରସଙ୍ଗରେ ନବୀନ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପ୍ରଚାର କାର୍ଯ୍ୟକ୍ରମରେ ଆଗକୁ ଅନେକ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସିବେ, ଯାହାଦ୍ୱାରା ବିଜେପି ବିଜେଡି ମଧ୍ୟରେ ଜୋରଦାର ଲଢ଼େଇ ହେବାର କ୍ଷେତ୍ର ପ୍ରସ୍ତୁତ ହୋଇଛି। ତେବେ ଆଗକୁ ଏହା କି ମୋଡ଼ ନେବ ଆଉ ନିର୍ବାଚନରେ କି ପ୍ରଭାବ ପକାଇବ, ତାହା ଦେଖିବାକୁ ବାକି ରହିଲା।